କୁନି ଚଢ଼େଇ ଆଉ ଟୁନି ଚଢ଼େଇ ଦୁଇ ଭଉଣୀ। ସେମାନେ ମାଧିଆ ଜଙ୍ଗଲରେ ରହୁଥିଲେ।
କୁନି ନାନୀ, ନୂଆ ବର୍ଷ ଆସିଲାଣି, ଚାଲୁନୁ ଆମେ ଗୋଟେ ଭୋଜି କରିବା ଆଉ ଜଙ୍ଗଲର ସବୁ ଚଢ଼େଇମାନଙ୍କୁ ନିମନ୍ତ୍ରଣ କରିବା। ହଁ ଟୁନି, ତୁ ଠିକ କହିଲୁ। କୁନି ନାନୀ, ଓଲୋ, ହେଲେ ଆମେ ଭୋଜିରେ କଣ କଣ ଆଇଟମ କରିବା? ସେ ସବୁ ଦାୟିତ୍ୱ ତୋର, ତୁ ଭାବିକି ମତେ କହିବୁ। ହଉ ଚାଲ, ଏବେ ବସିକି ଭୋଜି ଲିଷ୍ଟଟା ବନେଇଦବା। ଭୋଜିରେ ଆଇଁଷ ପାଣି ଟିକେ ନହେଲେ ଚଳିବ?
ହଇଲୋ ଟୁନି, କଣ କରୁଛୁ?
ହେଇରେ, ତୁ ଆସିଗଲୁ, ଆସେ ଆସେ। ମୁଁ ଭାବୁଥିଲି ଏଇ ନୂଆ ବର୍ଷରେ ଆମେ ଗୋଟେ ଭୋଜି କରିବା।
ବଢିଆ ହେଲା। ଆଉ ଭୋଜିରେ କଣ କଣ ଆଇଟମ କରିବୁ?
ମୁଁ ସେଇଟା ଏକା ଟିକେ ବସିକି ଭାବୁଛି, ତୁ କଣ ଟିକେ କହୁନୁ।
ଆଲୋ, ଏଇ କଥା ଶୁଣେ, ଭୋଜିରେ ଭାତଟେ ହବ, ଡାଲିଟେ
ହବ,
ଆଇଁଷ ପାଣି ଟିକେ ହବ, କ୍ଷୀରିଟେ
ହବ, ହବ,
ପାମ୍ପଡ଼ଟେ ହବ, ସାଲାଡଟେ
ହବ, ହବ। ଆରେ ସେତିକି ହଉ।
ହଁ, ତୁ ଠିକ କହିଲୁ। ହଉ ଚାଲେ, ଏବେ ଯାଇକି ସମସ୍ତଙ୍କୁ ନିମନ୍ତ୍ରଣ ଦେଇକି ଆସିବା।
ହୁଁ, ଚାଲେ।
ଟୁନି ଚଢ଼େଇ ଆଉ ପିଣ୍ଟୁ ଚଢ଼େଇ ଯାଇ ଝୁନୁ ଚଢ଼େଇ ପାଖରେ ପହଞ୍ଚିଲେ।
ଝୁନୁ ଚଢ଼େଇ, ଆରେ ତମେ ଦୁଇ ଜଣ, କଣ ଅସୁବିଧା ହେଇଛି କି?
ଆଲୋ, ଅସୁବିଧା କିଛି ନାହିଁ। ଆମେ ଭାବିଛୁ ଏଇ ନୂଆ ବର୍ଷରେ ଆମେ ମିଶିକି ଗୋଟେ ଭୋଜି କରିବା। ତତେ ନିମନ୍ତ୍ରଣ ରହିଲା, ତୁ ନିଶ୍ଚୟ ଆସିବୁ।
ଆରେ ଏଇ କଥା, ହଉ ହଉ, ମୁଁ ନିଶ୍ଚୟ ଯିବି।
ଆରେ ଟୁନି, ପିଣ୍ଟୁ, କୁଆଡ଼େ ଚାଲିଲ?
ସୁନ୍ଦରୀ ନାନୀ, ଏଇ ନୂଆ ବର୍ଷରେ ଆମେ ଗୋଟେ ଭୋଜି କରିବୁ, ତୁ ଆମ ଭୋଜିକୁ ନିଶ୍ଚୟ ଆସିବୁ, ତତେ ନିମନ୍ତ୍ରଣ ରହିଲା।
ଭୋଜି? ଏ ହଁ ହଁ, ମୁଁ ନିଶ୍ଚୟ ଯିବି।
ଆଲୋ ଟୁନି, ଏ ସୁନ୍ଦରୀ ବୁଢୀକୁ କାଇଁ ନିମନ୍ତ୍ରଣ ଦେଲୁ? ତୁ ଜାଣିନୁ କି ଏ ବୁଢୀ ବହୁତ ଲୋଭୀ।
ଏ ଚୁପ୍ କର, ଯାହା ହେଲେ ବି ବୁଢୀ ଲୋକଟା, ତାଙ୍କ ବିଷୟରେ ଏମିତି ଜମା କହିବା ତୋର ଉଚିତ ନୁହଁ।
ହଉ ଚାଲେ, ଆଉ ସବୁ ଚଢେଇ ମାନଙ୍କୁ ନିମନ୍ତ୍ରଣ ଦେଇକି ଆସିବା।
ଉଡ଼ି ଉଡ଼ି ଯାଇ ସେମାନେ ଜଙ୍ଗଲର ସବୁ ଚଢ଼େଇମାନଙ୍କୁ ନିମନ୍ତ୍ରଣ ଦେଲେ ଆଉ ବେଳ ବୁଡ଼ିବା ପୂର୍ବରୁ ନିଜ ନିଜ ବସାକୁ ଫେରିଗଲେ।
ଟୁନି, ଜଙ୍ଗଲର ସବୁ ଚଢ଼େଇମାନଙ୍କୁ ନିମନ୍ତ୍ରଣ ଦେଲୁ? ହଁ ନାନୀ, ପିଣ୍ଟୁ ଆଉ ମୁଁ ମିଶିକି ସବୁ ଚଢ଼େଇମାନଙ୍କୁ ନିମନ୍ତ୍ରଣ ଦେଇଦେଲୁ। ହଉ ଆଚ୍ଛା କହିଲୁ, ଭୋଜିରେ କଣ କଣ ଆଇଟମ କରିବା? ପିଣ୍ଟୁ ଚଢ଼େଇ ଆଉ ମୁଁ ମିଶିକି ନିଷ୍ପତ୍ତି ନେଇଛୁ, ଭୋଜିରେ ଭାତ, ଡାଲି, ଚିକେନ, ପାମ୍ପଡ଼ ଆଉ କ୍ଷୀରି କରିବା। ହଉ, ମୁଁ କାଲି ଯାଇକି ଭୋଜି ପାଇଁ ଆବଶ୍ୟକ ସାମଗ୍ରୀ ବଜାରରୁ ନେଇ ଆସିବି।
ଏମିତି କହି କୁନି ଚଢ଼େଇ ଆଉ ଟୁନି ଚଢ଼େଇ ଶୋଇପଡ଼ିଲେ। ସେପଟେ ସୁନ୍ଦରୀ କାଉର ନିଦ ଉଡ଼ିଯାଇଛି।
ନୂଆ ବରଷ ଭୋଜି ମାନେ କେତେ କଣ ଖାଇବାକୁ ମିଳିବ। ସେଇଦିନ ସକାଳୁ ମୁଁ ଜମା କିଛି ବି ଖାଇବିନି, ଭୋଜି ଭାତ ଦବେଇକି ଖାଇବି ଆଉ ଯାହା ବଳିବ ଘରକୁ ନେଇ ଆସିବି।
କୁନି ସକାଳୁ ଉଠି ବଜାରକୁ ଯାଇ ଭୋଜି ପାଇଁ ଆବଶ୍ୟକ ସାମଗ୍ରୀ ନେଇ ଆସିଲା।
କୁନି ନାନୀ, ଚିକେନର କଥା ତମେ ମୋ ଉପରେ ଛାଡି ଦିଅ, ସେସବୁ ମୁଁ ଦେଖିଦେବି।
ଆଉ ମୁଁ ରୋଷେଇ କଥା ବୁଝିବି। ଜଙ୍ଗଲର ଅନ୍ୟ ଚଢ଼େଇମାନଙ୍କୁ କହିଛି, ସେମାନେ ମୋ ସହିତ ରୋଷେଇରେ ମତେ ସାହାଯ୍ୟ କରିବେ। ହଉ ଠିକ ଅଛି।
ଦେଖୁ ଦେଖୁ ନୂଆ ବର୍ଷ ଆସିଗଲା। ସକାଳୁ ସକାଳୁ କୁନି, ଟୁନି ଆଉ ପିଣ୍ଟୁ ଚଢ଼େଇ ମିଶିକି ଭୋଜି ପ୍ରସ୍ତୁତିରେ ଲାଗି ପଡ଼ିଲେ। କୁନି ଚଢ଼େଇ ଆଉ ଟୁନି ଚଢ଼େଇ ମିଶିକି ଭୋଜି ସାମାନ ଜଙ୍ଗଲକୁ ବୋହି ଆଣିଲେ ଆଉ ପିଣ୍ଟୁ ଚଢ଼େଇ ଭୋଜି ରାନ୍ଧିବା ପାଇଁ କାଠ ଆଣିଲା। ଭୋଜି ରନ୍ଧା ଆରମ୍ଭ ହେଲା। ଧୀରେ ଧୀରେ ସବୁ ଚଢ଼େଇ ଆସି ଭୋଜି ରାନ୍ଧିବାରେ ଟୁନି ଚଢ଼େଇ, କୁନି ଚଢ଼େଇ ଆଉ ପିଣ୍ଟୁ ଚଢ଼େଇକୁ ସାହାଯ୍ୟ କଲେ।
ଯାହା କହ କୁନି, ଭୋଜିଟା ଆଜି ଜମିଯିବ। ଜମିବନି କେମିତି? ଆମେ ପରା ସମସ୍ତେ ମିଶିକି ନୂଆ ବର୍ଷକୁ ମନଉଛେ। ହଁ, କୁନି ନାନୀ ଏକଦମ ଠିକ କହିଲେ।
ଭୋଜି ରନ୍ଧା ଚାଲୁଥାଏ। ଠିକ୍ ସେତିକି ବେଳେ ସୁନ୍ଦରୀ କାଉ ଆସି ସେଇଠି ପହଞ୍ଚିଲା।
ହେଇ, ସୁନ୍ଦରୀ ଆଈ ବି ଆସିଗଲେ।
ଆଲୋ, ଆସିନଥାନ୍ତି କେମିତି? ମୋ ନାତୁଣୀ ମାନେ ମତେ ଏତେ ସରଧାରେ ଡାକିଥିଲେ।
ହଁ, ଆଈ, ତମେ ନ ଆସିଲେ ଆଉ କଣ ହବ?
ଆରେ ଚୁପ୍ କର, ଏମିତି କଣ କହୁଛୁ?
କଣ ଚୁପ୍ କର? ଦେଖୁନୁ ସୁନ୍ଦରୀ କାଉ କେମିତି ଖାଲି ନ ଆସି ସିଏ ଢାଳ ଆଉ କଂସା ନେଇକି ଆସିଛି, ତାକି ଭୋଜି ଖାଇସାରିଲା ପରେ ସେ ଢାଳ କଂସାରେ ଭୋଜି ନେଇକି ତା ଘରକୁ ଯିବ।
ଆରେ ହଉ, ବୁଢୀ ଲୋକଟା।
ଏ ବୁଢୀ ଲୋକ।
ଭୋଜି ରନ୍ଧା ଚାଲୁଥାଏ। ଠିକ୍ ସେତିକି ବେଳେ କୁନି ଚଢ଼େଇ କହିଲା,
ଆରେ ଟୁନି, ସବୁ ଚଢେଇ ତ ଆସିଲେ, ହେଲେ କାଳୁ କାଉ କାହିଁ? ନାନୀ, ଆମେ କାଳୁ କାଉକୁ ଏଇ ବର୍ଷ ନିମନ୍ତ୍ରଣ କରିନୁ। ତୁ ଦେଖିଲୁନି କି ଗତ ବର୍ଷ କେମିତି ସେ ଭୋଜିକୁ ଆସି ସମସ୍ତଙ୍କ ଭିତରେ କଜିଆ ସୃଷ୍ଟି କରିଦେଇଥିଲା?
ହଁ ନାନୀ, ଆଉ ଖାସ୍ ତାରି ପାଇଁ ଆମେ ଗତ ବର୍ଷ ନୂଆ ବର୍ଷରେ କିଛି ବି ମଜା କରିନଥିଲେ।
ହଁ ଯେ, ହେଲେ ତୁ ଜାଣିନୁ କି ସେ କାଳୁ କାଉ ବହୁତ ଖରାପ। ସିଏ ଯଦି ଜାଣିବ ଆମେ ଭୋଜି କରୁଛେ ଆଉ ତାକୁ ଛାଡି ଜଙ୍ଗଲର ସବୁ ଚଢେଇ ମାନଙ୍କୁ ନିମନ୍ତ୍ରଣ ଦେଇଛେ, ହେଲେ ସିଏ ଭୋଜିରେ ଗଡବଡ କରିବାକୁ ନିଶ୍ଚୟ ଆସିବ।
ନାନୀ, ତମେ ସେ ସବୁ ଟେନସନ ନିଅନି, କାଳୁ କାଉ ଆମ ଭୋଜି ବିଷୟରେ ଜମା ଜାଣିପାରିବନି।
କେମିତି?
ମୁଁ ଶୁଣିଛି କାଳୁ କାଉ ପୁଣି ତା ମାଉସୀ ଗାଁକୁ ଯାଇଛି, ଫେରିଲା ବେଳକୁ ଆହୁରି ଅନେକ ଦିନ ହବ।
ଆଚ୍ଛା, ହଁ ହଉ, ଏଲେ ଆଉ କିଛି ଟେନସନ ନାହିଁ।
ଭୋଜି ରନ୍ଧା ଚାଲୁଥାଏ। ସବୁ ଚଢ଼େଇ ମନ ଖୁସିରେ ମଜା ନେଉଥାନ୍ତି ନୂଆ ବର୍ଷର। ସେପଟେ କାଳୁ କାଉ ନୂଆ ବର୍ଷ ଦିନ ହିଁ ଜଙ୍ଗଲକୁ ଫେରିଲା। ସେ ଆସିକି ଦେଖେ ତ ଆଖପାଖରେ ତାକୁ କେହି ବି ଚଢ଼େଇ ଦେଖାଯାଉନାହାନ୍ତି।
ହାରେ, ଜଙ୍ଗଲର ସବୁ ଚଢେଇ କୁଆଡେ ଗଲେ? କାହିଁ ତ ଦେଖା ଯାଉନାହାନ୍ତି।
କାଳୁ କାଉ ଜଙ୍ଗଲଟି ସାରା ଉଡ଼ି ଉଡ଼ି ଦେଖେ ତ ତାକୁ କେହି ବି ଚଢ଼େଇ ଦେଖାଗଲେନି। ଅନେକ ଦୂର ଉଡ଼ିଗଲା ପରେ ସେ ଲୁଲୁ ଶୁଆର ଦୋକାନ ପାଖେ ଯାଇ ପହଞ୍ଚିଲା।
ଆରେ ଲୁଲୁ, କୁଆଡେ ଯାଉଛୁ? ଆଉ ଜଙ୍ଗଲର ଅନ୍ୟ ଚଢେଇ ମାନେ କୁଆଡେ ଗଲେ? କାଳୁ ଭାଇ, ମୁଁ ପା ଭୋଜିକୁ ଯାଉଛି, ଆଉ ଜଙ୍ଗଲର ସବୁ ଚଢେଇ ସେଇଠି ହିଁ ଥିବେ। କି ଭୋଜି? ନୂଆ ବର୍ଷ ଅବସରରେ ଜଙ୍ଗଲର ସବୁ ଚଢେଇ ମାନେ ମିଶିକି ସେଇ ଜଙ୍ଗଲର ଆରପଟ ବନ୍ଧ ପାଖରେ ମିଶିକି ଭୋଜି କରୁଛନ୍ତି। ମତେ ବି ନିମନ୍ତ୍ରଣ ଦେଇଥିଲେ, ମୁଁ ସେଇଠିକି ହିଁ ଯାଉଛି। ହଁ ହଉ, ତୁ ଯା। ସବୁ ଚଢେଇ ମିଶିକି ଭୋଜି କରି ଖାଉଛନ୍ତି, ହେଲେ ମତେ ଡାକି ନାହାନ୍ତି। ଏଇଟା ମୋର ଅପମାନ। ମୁଁ ବି ଦେଖିବି ସେମାନେ କେମିତି ଭୋଜି କରି ଖାଉଛନ୍ତି।
କାଳୁ କାଉ ଲୁଚି ଲୁଚି ଯାଇ ଦେଖେ ସବୁ ଚଢ଼େଇ କେମିତି ମଜାମସ୍ତି କରୁଛନ୍ତି। ସେ ଏସବୁ ଦେଖି ଆଉ ସହିପାରିଲାନି।
ମତେ ଭୋଜିକୁ ନିମନ୍ତ୍ରଣ କରିନାହାନ୍ତି ପରା। ହଉ, ମୁଁ ବି ଦେଖିବି ଏମାନେ କେମିତି ଭୋଜି ଖାଉଛନ୍ତି।
ଓହୋ, ଭୋଜି ରନ୍ଧା ସରିଲା। ଚାଲ ସାଙ୍ଗମାନେ, ନଦୀରେ ଟିକେ ଗାଧେଇକି ଆସିବା। ଗାଧେଇ ଆସିଲେ ଟିକେ ଭଲ ଲାଗିବ। ତାପରେ ସମସ୍ତେ ସାଙ୍ଗ ହେଇ ମିଶିକି ଖାଇବା। ହଁ ଚାଲ, ଏ ଗରମରେ ମୋ ଦେହ ହାତ ସବୁ ଜଳିଲାଣି। ନଦୀର ଥଣ୍ଡା ପାଣିରେ ଟିକେ ବୁଡିକି ଆସିଲେ ଭଲ ଲାଗିବ।
ସବୁ ଚଢ଼େଇ ନଦୀକୁ ଗାଧେଇବା ପାଇଁ ଚାଲିଗଲେ।
ଏଇଟା ହିଁ ଭଲ ସୁଯୋଗ। ଯାଏ ତରକାରୀରେ ଲୁଣ ଅଧିକ ଟିକେ ପକାଇ ଦିଏ। ନାଇଁ ନାଇଁ, ଯଦି ଲୁଣ ପକେଇଦେବି ତାହେଲେ ମୁଁ ବି ତରକାରୀ ଖାଇପାରିବିନି। ଯାଉଛି, ସବୁ ଖାଇବା ବୋହି ନେଇ ମୋ ଘରକୁ ଚାଲିଯିବି।
ଏମିତି କହି କାଳୁ କାଉ ତରକାରୀ ପାଖକୁ ଯାଏ। ସେ ତରକାରୀ କଡ଼େଇକୁ ଛୁଁ ଛୁଁ ହିଁ ତା ହାତ ଜଳିଗଲା ଆଉ ସିଏ କଷ୍ଟରେ ଜୋରରେ ଚିଲେଇବାକୁ ଲାଗିଲା।
ଆ, କିଏ କୋଉଠି ଅଛ, ବଞ୍ଚାଅ, ମୋ ହାତ ଜଳିଗଲା। ଆ ଆ, ମୋ ହାତ, ମୋ ହାତ।
ଆରେ, ଏ କାହାର ଶବ୍ଦ? ସାଙ୍ଗମାନେ, ଚାଲ ଦେଖିବା। ହଁ, ଚାଲ ଚାଲ, ଜଲ୍ଦି ଚାଲ।
ସମସ୍ତେ ଆସିକି ଦେଖନ୍ତି ଯେ କାଳୁ କାଉ ତଳେ ପଡ଼ି ଛଟପଟ ହେଉଛି ଆଉ ତାର ହାତ ଜଳି ଯାଇଛି।
ଆରେ, ଇଏ ତ କାଳୁ କାଉ, ଦେଖ ତାର ହାତ ଜଳି ଯାଇଛି।
ରୁହ ରୁହ, ମୁଁ ସାଙ୍ଗେ ସାଙ୍ଗେ ମେଡିସିନ ନେଇକି ଆସୁଛି।
କୁନି ଚଢ଼େଇ ସାଙ୍ଗେ ସାଙ୍ଗେ ଯାଇ ମେଡ଼ିସିନ ଆଣି କାଳୁ କାଉର ହାତରେ ଲଗେଇଦେଲା।
ଆଃ, ଏବେ ମତେ ଟିକେ ଭଲ ଲାଗିଲା। Thank you Tuni ଚଢ଼େଇ, ଆଉ ତମ ସମସ୍ତଙ୍କୁ ବି। ତମେ ମାନେ ଆଜି ନଥିଲେ ଆଜି ମୋର କଣ ଯେ ହେଇଥାନ୍ତା, ସେ ଭଗବାନଙ୍କୁ ହିଁ ଜଣା।
ହେଲେ କାଳୁ କାଉ, ତୁ ତ ତୋ ମାଉସୀ ଗାଁକୁ ଯାଇଥିଲୁ, ତୁ ଏଇଠିକି କେମିତି ଆସିଲୁ? ତୁ ତ ଭୋଜି ବିଷୟରେ କିଛି ବି ଜାଣିନଥିଲୁ।
ହଁ, ମୁଁ ମୋ ମାଉସୀ ଗାଁକୁ ଯାଇଥିଲି। ହେଲେ ଯେତେବେଳେ ମୁଁ ଫେରିଲି, ମୁଁ ଜାଣିବାକୁ ପାଇଲି ତମେମାନେ ସମସ୍ତେ ଏଇଠି ମିଶିକି ଭୋଜି କରୁଛ, ହେଲେ ମତେ ନିମନ୍ତ୍ରଣ କରିନ। ସେଇଥିପାଇଁ ମୁଁ ରାଗିଗଲି ଆଉ ତମେମାନେ ରୋଷେଇ କରୁଥିବା ସବୁ ଆଇଟମକୁ ଚୋରି କରି ମୋ ଘରକୁ ନେଇଯିବି ବୋଲି ଭାବିଲି। ହେଲେ ଦେଖିଲା ବେଳୁ ମୁଁ ଚୋରି କରିବା ଚକ୍କରରେ ନିଜ ହାତକୁ ହିଁ ପୋଡ଼ିଦେଲି।
କାଳୁ କାଉ, ଆମେ ମାନୁଛୁ ଟୁନି ଆଉ ଚିଣ୍ଟୁ ତତେ ନିମନ୍ତ୍ରଣ କରିନଥିଲେ। ହେଲେ ଆମେ ଏଇ କଥା ଯେତେବେଳେ ଜାଣିଲୁ, ମୁଁ ଆଉ କୁନି ଚଢ଼େଇ ମିଶିକି ତୋ ବସାକୁ ଯାଇଥିଲୁ। ହେଲେ ତୋ ବସାରେ କେହି ବି ନଥିଲେ, ସେଇଥିପାଇଁ ଆମେ ଫେରି ଆସିଲୁ। ସରି କାଳୁ ଭାଇ, ଆମକୁ କ୍ଷମା କରିଦିଅ।
ହଁ କାଳୁ ଭାଇ, ଆମେ ଭୁଲ କରିଛୁ, ଆମକୁ କ୍ଷମା କରିଦିଅ। ଆମକୁ ଏମିତି କରିବାର ନଥିଲା। ନାଇଁ ନାଇଁ, କ୍ଷମା ତ ମୁଁ ମାଗିବା କଥା। ମୁଁ ହିଁ ଏମିତି ଭାବୁଥିଲି, କିନ୍ତୁ ଆଜି ମୁଁ ମୋ ଭୁଲ ବୁଝିପାରିଛି। ତମେମାନେ ସମସ୍ତେ କେତେ ଭଲ। ମୁଁ ହିଁ ତମମାନଙ୍କୁ ଭୁଲ ବୁଝିଥିଲି। ତମମାନଙ୍କର ଗତ ବର୍ଷ ନୂଆ ବର୍ଷ ଭୋଜିକୁ ମୁଁ ହିଁ ଖରାପ କରିଦେଇଥିଲି। ତମେମାନେ ମତେ କ୍ଷମା କରିଦିଅ। ମୁଁ ଏବେ ସୁଧୁରି ଯିବି ଆଉ କାହାକୁ ବି ହଇରାଣ କରିବି ନାହିଁ, ଆଉ ସମସ୍ତଙ୍କ ସହିତ ମିଳିମିଶି ରହିବି।
ଛାଡ଼ କାଳୁ ଭାଇ, ସେସବୁ ଛାଡ଼। ଚାଲ ସମସ୍ତେ ମିଶିକି ଖାଇବା ଆଉ ନୂଆ ବର୍ଷକୁ ଏନ୍ଜୟ କରିବା।
ସବୁ ଚଢ଼େଇ ମିଶିକି ଭୋଜି ଖାଇଲେ ଆଉ ବହୁତ ମଜା କଲେ। ଆଉ ଶେଷରେ ସେମାନେ ନିଜ ନିଜ ବସାକୁ ଫେରିଗଲେ। ଆଉ ସେହିଦିନଠାରୁ ସବୁ ଚଢ଼େଇ ମିଳିମିଶି ରହିଲେ। କାଳୁ କାଉ ବି ବଦଳିଗଲା। କାଳୁ କାଉ ସମସ୍ତଙ୍କ ସହିତ ମିଳିମିଶି ରହିବାରେ ଲାଗିଲା।